ଦିନକୁ ଦିନ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଡ୍ରେନ୍ ଭିତରେ ଡେଙ୍ଗୁ ଓ ମ୍ୟାଲେରିଆ ମଶାଙ୍କ ଚାଲିଛି ଆତଙ୍କରାଜ। ଯାହାକୁ କାମୁଡ଼ିଲା, ସିଏ ସିଧା ଯାଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ତେବେ ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଆଡ଼େ ଖାଲି ମଇଳା ଆବର୍ଜନା। ଡେଙ୍ଗୁ ଆତଙ୍କର ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଗତ 10 ଦିନ ମଧ୍ୟରେ ଜିଲ୍ଲାରେ 48 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ତାହା ମଧ୍ୟରୁ କେବଳ 32 ଜଣ ହେଉଛନ୍ତି ମାଲକାନଗିରି ପୌରାଞ୍ଚଳର। ସରକାରୀ ତଥ୍ୟ ଅନୁଯାୟୀ ଗତ 3 ମାସ ମଧ୍ୟରେ ଜିଲ୍ଲାରେ 162 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ମଇଳା ଆବର୍ଜନାରେ ଭରପୁର। ମାସ ମାସ ଧରି ସଫା ହୋଇନାହିଁ ସହରାଞ୍ଚଳର ଡ୍ରେନ୍, ଯାହାଫଳରେ ବର୍ଷା ଋତୁରେ ଡ୍ରେନ୍ର ମଇଳା ପାଣି ଭିତରୁ ଜନ୍ମ ନେଉଛନ୍ତି ମ୍ୟାଲେରିଆ ଓ ଡେଙ୍ଗୁ ପରି ମଶା। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଥିବା ଦେଖିବାକୁ ମିଳିଛି।
ଡେଙ୍ଗୁ ତ ଦିନକୁ ଦିନ ଯେହେତୁ ବହୁତ ଭାବରେ ବଢ଼ିବାରେ ଲାଗିଛି, ଆଉ ବିଶେଷ କରି ଦେଖିବାକୁ ଗଲେ ସହରାଞ୍ଚଳରେ ହିଁ ଟିକେ ଦେଖିବାକୁ ଇଏ ହେଉଛି। ଆଉ ଯାହା ବି ସଫେଇ ଫଫେଇ ଯାହା ହେଉଛି, ଟିକେ ଟାଉନ୍ ଏରିଆ ଇଏରେ ବହୁତ କରୁଛନ୍ତି, କିନ୍ତୁ ଆମର ଯେଉଁ ଗଳି ଫଳି ଭିତରେ ଜମା ସଫେଇ ଇଏ କିଛି ନୁହଁ, ବ୍ଲିଚିଂ ପଡ଼ୁନି, କିଛି ନାହିଁ, ଡ୍ରେନେଜ୍ ଗୁଡ଼ାକ ଖୋଲା ଇଏ, ଆଉ ମଶା ଯେଉଁଭଳି ଭାବରେ ଇଏ ହେଲାନି ଦିନକୁ ଦିନ, ଆଉ ତାକୁ ତ ପ୍ରଶାସନର କିଛି ଦୃଷ୍ଟି ପଡ଼ୁନି।
ମାଲକାନଗିରିରେ ବିଶେଷ କରିକି ଯେଉଁ ଡେଙ୍ଗୁ ରୋଗ ଦେଖାଯାଉଛି, ଏଥିରେ ରୋଗୀଙ୍କର ପ୍ଲେଟଲେଟ୍ ବହୁତ ସଂଖ୍ୟାରେ କମିଯାଉଛି। ଯେହେତୁ ଲୋକମାନେ ବିଶେଷ ସଚେତନତା ନାହାନ୍ତି, ସାଧାରଣ ଜ୍ୱର ଭାବୁଛନ୍ତି, କିନ୍ତୁ ଏଗୁଡ଼ିକ ଡେଙ୍ଗୁରେ ବିଶେଷ ରୂପାନ୍ତରିତ ହୋଇଯାଉଛି। ଏହାର ଯଦି ଦୃଷ୍ଟାନ୍ତ ଦେଖିବା ତ ମାଲକାନଗିରି ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନେଜ୍ ଗୁଡ଼ିକ ଅଛି, ସେ ଡ୍ରେନେଜ୍ ଗୁଡ଼ିକ ବହୁତ ଅସୁବିଧା ହେଇଯାଇଛି, କାରଣ ତା'ର ଜଳ ନିଷ୍କାସନ ବ୍ୟବସ୍ଥା ଆଉ ତା'ର ସଫେଇ କରିବା ବ୍ୟବସ୍ଥା ଏ ଦୁଇଟା ନିୟମିତ ଭାବେ ହେଉନାହିଁ।
ଡେଙ୍ଗୁ ମଶାର ଆକ୍ରମଣରେ ଜିଲ୍ଲାର ଶତାଧିକ ଲୋକେ ଏବେ ଜ୍ୱର ଆକ୍ରାନ୍ତ ହୋଇଛନ୍ତି। ତେବେ ସରକାରୀ ତଥ୍ୟ ଅନୁଯାୟୀ 162 ଜଣ ଡେଙ୍ଗୁ ଆକ୍ରାନ୍ତ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ହେବାର ଆଶଙ୍କା କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏନେଇ ଆଶା ଦିଦି ଓ ଅଙ୍ଗନବାଡି କର୍ମୀମାନଙ୍କୁ ଘର ଘର ବୁଲି ଜ୍ୱର ଆକ୍ରାନ୍ତ ରୋଗୀ ଚିହ୍ନଟ କରିବା ସହ ରକ୍ତ ନମୁନା ସଂଗ୍ରହ କରି ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ କହୁଛନ୍ତି।
ବର୍ତ୍ତମାନ ଆମର ଟୋଟାଲ ଜିଲ୍ଲାରେ 162 କେସ୍ ଅଛି, ଯେଉଁଦ୍ୱାରା କି ବାଲିମେଳାରେ ଆମର ଅଛି 20ଟା, ଆଉ ମାଲକାନଗିରିରେ 32ଟା। ଆଉ ଏଇ ଅର୍ବାନ୍ ଏରିଆରେ ଆମର ଯେହେତୁ ଅଧିକା ଅଛି, ଆମେ ଅର୍ବାନ୍ ଏରିଆରେ ମ୍ୟୁନିସିପାଲିଟିର ହେଲ୍ପ ନେଇ ଆମେ କ୍ଲିନନେସ୍ ଡ୍ରାଇଭ୍, ICC activity ଏବଂ ମଶାରୀ ୟୁଜ୍ ଉପରେ ଇମ୍ପୋର୍ଟାନ୍ସ ଦେଇ ଆମେ ଡେଙ୍ଗୁ କଣ୍ଟ୍ରୋଲରେ ଷ୍ଟେପ୍ ନେଇଛୁ, ଯେଉଁଟାକି ଏବେ ଠିକ୍ ଅଛି।
ତେବେ ପୌରାଞ୍ଚଳର ବିକାଶ ଲାଗି ରାଜ୍ୟ ସରକାର ପାଣି ବୋହିଲା ପରି ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ସହରର ବିକାଶ ହେବା ପରିବର୍ତ୍ତେ ଏହି ଅର୍ଥ ପାଣିରେ ହିଁ ବୋହିଯାଉଛି, ଯାହାର ଫଳ ଭୋଗୁଛନ୍ତି ଏହି ସହରବାସୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।